ଖରାଦିନେ ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟେ ତରଭୁଜ। ଖରାଦାଉରୁ ରକ୍ଷା କରିବା ସହିତ ଶରୀରର ଜଳୀୟ ଅଂଶକୁ ସ୍ଥିର ରଖିବାରେ ତରଭୁଜର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଚାଷୀ ଏକର ଏକର ଜମିରେ ତରଭୁଜ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛି। ରାଜ୍ୟ ତଥା ରାଜ୍ୟ ବାହାରକୁ ତରଭୁଜ ରପ୍ତାନୀ ବି ହେଉଛି। ଚାଷୀଠୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଏ ତରଭୁଜକୁ ନେଇକି, ଏ ଯେଉଁ ତରଭୁଜ ଚାଷକୁ ନେଇକି ବେଶ ଖୁସି ଅଛନ୍ତି। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଧୁମାଭଟା ଗାଁରୁ ଆମର ଏ ରିପୋର୍ଟ।
ସବୁଜ ରଙ୍ଗରେ ସଜେଇ ହେଇଛି କ୍ଷେତ। ହେକ୍ଟର ହେକ୍ଟର ଜମିରେ କରାଯାଇଛି ତରଭୁଜ ଚାଷ। ଖରା ଆସିଲେ ଲୋଡ଼ା ହୁଏ ତରଭୁଜ। ଖରା ଦାଉରୁ ରକ୍ଷା କରିବା ସହ ଶରୀରର ଜଳୀୟ ଅଂଶକୁ ସ୍ଥିର ରଖିବାରେ ତରଭୁଜର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟା ଗାଁର ଏହି ତରଭୁଜ ଚାଷ ଚାଷୀଙ୍କ ପାଇଁ ବରଦାନ ସାଜିଛି। ବେଶ୍ ଭଲ ଦୁଇ ପଇସା ଲାଭ ମିଳୁଥିବାରୁ ଏହି ଋତୁକାଳୀନ ଚାଷ ରୋଜଗାରର ମାଧ୍ୟମ ସାଜିଛି। କ୍ଷେତ ସାରା ଦେଖିବାକୁ ମିଳୁଛି ସ୍ୱାଦିଷ୍ଟ ତରଭୁଜ। ଯେଉଁ ଚାଷୀମାନେ 70,000 ଟଙ୍କା ବିନିଯୋଗରେ ଚାଷ କରିଛନ୍ତି, ସେମାନେ ଫସଲ ଅଧାରୁ 1 ଲକ୍ଷ ଟଙ୍କାର ଫଳ ବିକ୍ରି କରିସାରିଲେଣି।
50 ଗ୍ରାମ ପୁଡ଼ିଆ, 14 ପୁଡ଼ିଆ ଚାରା କରିଥିଲୁ। ସେଥିରୁ ପୁଡ଼ିଏ ଦୁଇ ପୁଡ଼ିଆ କ୍ଷତି ହେଲା, ବାକିଟା ଖେଳିଲା। ଏତ୍କି ଏରିଆ ସବୁ ପ୍ଲଟ୍ରେ ଯୋଗେଇଥିନୁ। ଆର୍ ସେ ପଛର ପ୍ଲଟ୍ଟା ହେଟା ଅଛି 8 ପୁଡ଼ିଆ, ହେଟା ଛୋଟ ଛୋଟ ହେଇଛେ, କୁଡ଼ା ଚାଲିଛେ। ତରବୁଜରେ ପାଏନ୍ ବର୍ଷା ନି କଲେ ଲାଭ ଅଛି ଆଜ୍ଞା। ପାଏନ୍ ବର୍ଷା ହେଲେ ଟିକେ କ୍ଷତି ହେସି। ଏ ବର୍ଷ ଟିକେ ପାଏନ୍ ବର୍ଷା ନି ହେଇ, ଏ ବର୍ଷ ଭଲ୍ ହେଇଛେ, ଲାଭ ହେବା ଭଳିଆ ଲାଗୁଛେ। ଏଇଟା କାଲକାତା ମାଲିକଟେ ଆସିଛନ୍, ଏଇଟା 12 ଟଙ୍କାରେ ନେଉଛନ୍, କିଲୋ 12 ଟଙ୍କା।
ଅର୍ଗାନିକ୍ ପ୍ରଡ଼କ୍ଟରେ ଯେନ୍ଟା ହଉଛେ, ଆମେ ମାଟ୍କେ ଆକ୍ଚୁଆଲି ଆମେ ଜୁତିକନା ବହୁତ ଉର୍ବର କରବାର୍ କଥା। ଯଦି ଆମେ ଖତ ଦେମା ବୋଲେ ସେ ଗଛଟା ବହୁତ ସକ୍ସେସ୍, ଚାଷୀ ବହୁତ ଇମ୍ପ୍ରୁଭ୍ ହେବା। ଦେଖୁନ୍, ମୁଇଁ ଅଧା କେଜି ତ ଗୋଟେ ଗଛ ଦେଇଛେଁ। ଆମେ ଯଦି ଖତ ଦେନା, ଗଛ ଗଲା ବହୁତ ପ୍ରଫୁଲ୍ଲିତରେ ବଢ଼ବା। ଆଉ ଅର୍ଗାନିକ୍ ପ୍ରଡ଼କ୍ଟରେ ବହୁତ ଭଲ୍ ଭଲ୍ ଜିନିଷ୍ ହଉଛେ। ଆଉ ଆପଣ ଦେଖୁନ୍, ମାଲ କେନ୍ତା ବହୁତ ଭଲ୍ ହେଇଛେ। ନାଇଁ, ଆପଣ ଇନେ ଦେଖୁନ୍, ଲମ୍ବା ଗଲା କରାହଉଛେ, ଗୋଲ ଗଲା କରାହଉଛେ।
ଜୀବିକାରେ ମିଠା ଭରିଛି ରସାଳ ତରଭୁଜ। ଅର୍ଗାନିକ ପଦ୍ଧତିରେ ଚାଷ କରୁଥିବା ବେଳେ ନିଜେ ପାଣି ମୋଟର ପମ୍ପ ଲଗାଇ ଚାଷ କରୁଛନ୍ତି ଚାଷୀ। ଚାଷୀ ରାଜ୍ୟ ତଥା ରାଜ୍ୟ ବାହାରକୁ ତରଭୁଜ ରପ୍ତାନୀ କରୁଛନ୍ତି। ଏତେ ପରିମାଣରେ ତରଭୁଜ ଚାଷ ହେଉଥିବା ବେଳେ ଏହାକୁ ରଖିବା ପାଇଁ ଶୀତଳ ଭଣ୍ଡାରର ସୁବିଧା ନାହିଁ। ତେଣୁ ଶୀତଳ ଭଣ୍ଡାର ସହ ସୋଲାର ପମ୍ପ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ଅନ୍ୟପଟେ ଚାଷୀଙ୍କ ସୁବିଧା ପାଇଁ ସମସ୍ତ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
ନି, ଆମର ଏରିଆରେ ବହୁତ ତାମାନେ ତରଭୁଜ ଚାଷ ବି ହଉଛେ। ଆମର ଏ ଖରା ମାସିଆ ଚାଷରେ ଚାଷୀଙ୍କର ଲାଭବାନ ବହୁତ ହଉଛନ୍। ଏଥର ବି ତାମାନେ ଦେଖବାର୍ ଲାଗି ଯାଉଛୁ ଯେ ତରଭୁଜ ବହୁତ ପରିମାଣରେ ତାମାନେ ଚାଷ ହଉଛେ ଧୁମାଭଟା ପଞ୍ଚାୟତ ସାରା। ଆଉ ଗୋଟେ ଜଣାବାର ଲାଗି ଚାହୁଁଛେ, ଏଇନେ ଯେନ୍ ଆମର ପାତଲଘଣ୍ଟା, ବହୁତ ପ୍ରକାର ଆମର ତୁନ୍ ସବଜି ଶାଗ ବାହାରୁଛେ। ଯଦି ସରକାର ଯଦି ଆମର ଏ ଧୁମାଭଟା ପଞ୍ଚାୟତରେ ଗୋଟେ ଶୀତଳ ଭଣ୍ଡାରର ବ୍ୟବସ୍ଥା ଯଦି କରତେ ବୋଲେ ଏଇନେ ଚାଷୀ ଆଉ ଲାଭବାନ ହେଇପାରତେ ତାମାନେ।
ତରଭୁଜ ଚାଷକୁ ଆମେ ଗଲା ବର୍ଷ ଖରିଫରେ ମଧ୍ୟ ପାଖାପାଖି 125 ଏକରରେ ଚାଷ କରି ଲୋକମାନଙ୍କୁ ସହାୟତା ଦେଇଥିଲୁ। ତାଙ୍କର ଯେଉଁ ହାଇବ୍ରିଡ୍ ଭେଜିଟେବୁଲ୍ କଲ୍ଟିଭେସନ୍ ଅଛି, ସେଇଥିରେ 1 ହେକ୍ଟରକୁ ଆମେ 20,000 ବା ଏକରକୁ 8,000 ଟଙ୍କା ଲାଗି ସବସିଡ଼ି ବ୍ୟବସ୍ଥା ଅଛି। ଆଉ ଯେଉଁ ଚାଷୀମାନେ କରିଛନ୍ତି, ଆମର APC ଥ୍ରୁରେ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ବର୍ତ୍ତମାନ ସାହାଯ୍ୟ ଦେବା, ମାନେ ସପୋର୍ଟ କରିବା ପାଇଁ ସବସିଡ଼ି, ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେବା ପାଇଁ ଚେଷ୍ଟା କରୁଛୁ।
ଚାଷୀଙ୍କ ପାଇଁ ସୋଲାର ପମ୍ପର ବ୍ୟବସ୍ଥା କଲେ ଆଗକୁ ଏହି ଚାଷରେ ଆହୁରି ଲାଭବାନ ହୋଇପାରିବେ ବୋଲି ଚାଷୀ ଆଶା ରଖିଛନ୍ତି। ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।